Hello student, welcome to Odia Learners. ଆମେ ଦ୍ଵିଘାତ ସମୀକରଣ ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆଜି ଆମେ ଦ୍ଵିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରିବା ସେହି ବିଷୟରେ ଆଲୋଚନା କରିବା। ବୁଝିହେଲା? ତେବେ ଦ୍ଵିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ସମାଧାନ କରିବା ପାଇଁ ଦୁଇଟି ମେଥଡ଼ ଅଛି। ମୁଁ ଦୁଇଟି ଯାକ ମେଥଡ଼କୁ ଭଲ ଭାବେ ବୁଝେଇବି, ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ଆଉ ଗୋଟେ କଥା, ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ତୁମେ ମ୍ୟାଥ୍ ଆଉ ସାଇନ୍ସ ରିଲେଟେଡ୍ ସବୁ ଭିଡ଼ିଓ ପାଇଯିବ। ଆଜିର କ୍ଲାସ୍ କଣ୍ଟିନ୍ୟୁ କରିବା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆମେ କିଛି ଉଦାହରଣ କରିଦେବା, ଉଦାହରଣ କରିଦେଲେ ତୁମେମାନେ କେମିତି କରାଯାଉଛି ସେ ବିଷୟରେ ଜାଣିଯିବ। ଓକେ, ତାହେଲେ ଉଦାହରଣ 1, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 2x² - 9x + 4 = 0। Okay, ତାହେଲେ ପ୍ରଥମେ ସମୀକରଣଟି ଲେଖିଦେବ। ଦତ୍ତ ସମୀକରଣଟି 2x² - 9x + 4 = 0, ସମୀକରଣ 1 ଆମେ ଦେଇଦେଲେ। ତାହେଲେ ତାପରେ ଏ ବି ସି ର ଭ୍ୟାଲ୍ୟୁ ଲେଖିଦେବ। ଏ ହେଉଛି ଏକ୍ସ ସ୍କୋୟାରର ସହଗ, that is 2, ବି ହେଉଛି ଏକ୍ସ ର ସହଗ -9, ସି ହେଉଛି ଧ୍ରୁବକ 4। ତାପରେ ସମୀକରଣ 1 ରୁ ଆମେ ଏହା ମଧ୍ୟ ଲେଖିପାରିବା 2x² - 9x = -4। ଯଦି 4କୁ ଆମେ ଏଇ ସାଇଡକୁ ଆଣିବା ତାହେଲେ -4 ହେଇଯିବ। ବୁଝିହେଲା? 4ର ପାର୍ଶ୍ୱ ପରିବର୍ତ୍ତନ କରାଯାଇଛି। ପାର୍ଶ୍ୱ ପରିବର୍ତ୍ତନ କରିସାରିଲା ପରେ କ'ଣ କରିବ? ସମୀକରଣର ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରିବ। ବୁଝିହେଲା? 4a, ଏ ହେଉଛି ଏଠାରେ 2, ତେଣୁ 4 × 2 8। ବୁଝିହେଲା? ଯେଉଁ ସମୀକରଣ ଦେଇଛି ସେଇ ସମୀକରଣରେ ଏ ଯେତେ ଅଛି, ଏକ୍ସ ସ୍କୋୟାରର ସହଗ ଯେତେ ଅଛି, 4 into a, 4 into x ସ୍କୋୟାରର ସହଗ ସମୀକରଣର ଉଭୟ ପାର୍ଶ୍ୱରେ ଗୁଣନ କରିବ। ବୁଝିଲା? ତାହେଲେ ଏଠାରେ ଆମେ 8 ଗୁଣନ କରିବା। 8 ଗୁଣନ କଲେ କ'ଣ ହେଇଯିବ? 8 into 2x² - 9x is equal to -4 into 8। Okay, ତାପରେ 8 into 2x square 16x square minus 8 into 9 72x is equal to -32। ତାପରେ କ'ଣ କରିବ? ଏଇ ଯେଉଁ ସମୀକରଣଟି ମିଳିଲା ସେଇ ସମୀକରଣର ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବ। ବୁଝିଲା? ଏଠାରେ ବି କେତେ ଅଛି? ଏଠାରେ ବି ଅଛି -9, ତେଣୁ -9ର ସ୍କୋୟାର ଆମେ ସମୀକରଣର ଉଭୟ ପାର୍ଶ୍ୱରେ ଯୋଗ କରିବା। ଓକେ, ତାପରେ ଯୋଗ କଲା ପରେ ତୁମେ ଦେଖିବ ସମୀକରଣର ବାମ ପାର୍ଶ୍ୱରେ ଯାହା ଅଛି ତାହା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ଫର୍ମରେ ଆସିଯାଇଥିବ। ତୁମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ, ଖାଲି ଏ ମାଇନସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ଫର୍ମରେ ଆଣିବା ପାଇଁ ଯେଉଁ ତାର ସୂତ୍ର a square minus 2ab plus b square ସେହି ରୂପରେ ଲେଖିଦେବ। ତାହେଲେ 16x² - 72x plus -9ର ସ୍କୋୟାର ହେଲା 81 is equal to -32 plus 81। ତାପରେ ଏହାକୁ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କିମ୍ବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାକୁ ଆଣିବା। ଠିକ୍ ଅଛି, ତାହେଲେ 16x ସ୍କୋୟାରକୁ ଆମେ ଏମିତି ଲେଖିପାରିବା 4x ର ସ୍କୋୟାର ମାଇନସ୍ 2 ଇଣ୍ଟୁ ବର୍ତ୍ତମାନ ଏ ହେଇଗଲା 4x into ବି ହେବ 9। ବୁଝିଲା? କାହିଁକିନା 81 ଅଛି, 9ର ସ୍କୋୟାର ହେଲେ 81 ହେବ। ଓକେ, ବି ହେଲା 9 ପ୍ଲସ୍ 9ର ସ୍କୋୟାର ମାଇନସ୍ 32 ପ୍ଲସ୍ 81। ବୁଝିଲା? ଏଇ ପ୍ରୋସେସରେ କଲେ ତୁମକୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ, ଖାଲି a square b square 2ab ର ଫର୍ମରେ ତାକୁ ଲେଖିବାକୁ ପଡ଼ିବ। ବୁଝିହେଲା? ବର୍ତ୍ତମାନ ଆମେ ୟାକୁ କ'ଣ ଲେଖିପାରିବା? 4x minus 9ର ସ୍କୋୟାର is equal to ଏଇଟା କେତେ ହେଇଯିବ? 49। ବୁଝିହେଲା? This implies 4x minus 9 is equal to, ଆମେ ଯଦି ଉଭୟ ପାର୍ଶ୍ୱରେ ସ୍କୋୟାର ରୁଟ୍ କରିଦେବା ତାହେଲେ ଆର ସ୍କୋୟାର ରୁଟ୍ କ୍ୟାନସେଲ୍ ହେଇଯିବ, ଏପଟେ ହେଇଯିବ 49ର ସ୍କୋୟାର ରୁଟ୍। ଓକେ, ତାହେଲେ is equal to 49ର square root ଆମେ ଜାଣିଛୁ 7 ପ୍ଲସ୍ ମାଇନସ୍ 7। ତାହେଲେ ଏଠାରେ ଆମେ ଦୁଇଟି ଭ୍ୟାଲୁ ବ୍ୟବହାର କରିବା, ପ୍ଲସ୍ 7 ଆଉ ମାଇନସ୍ 7। ଯଦି ପ୍ରଥମେ ଆମେ ପ୍ଲସ୍ 7 ବ୍ୟବହାର କରିବା, 4x minus 9 is equal to 7, this implies 4x is equal to 7 minus 9 ଏପଟକୁ ଆସିଲେ ପ୍ଲସ୍ ହେଇଯିବ, is equal to 16। Okay, this implies x is equal to 16 by 4 is equal to 4। X ର ଗୋଟିଏ ଭ୍ୟାଲୁ ହେଲା 4, ଆଉ ଗୋଟେ ଭ୍ୟାଲୁ କ'ଣ ହବ ଦେଖିଦେବା, 4x minus 9 is equal to minus 7, this implies 4x is equal to minus 7 plus 9, this implies 4x is equal to 2, x is equal to 2 by 4 is equal to 1 by 2। Okay, ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଇଗଲା? ଅତଏବ ନିର୍ଣ୍ଣୟ ସମାଧାନ ହେଇଯିବ 2 ଏବଂ 1 by 2। ଏହିପରି ଭାବରେ ତୁମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବ। ମୁଁ ଆଉ ଗୋଟେ ମେଥଡ଼ କରିଦେଉଛି, ସେଇ ମେଥଡ଼ ବି ତୁମେମାନେ କରିପାରିବ। ଦ୍ୱିତୀୟ ପଦ୍ଧତି ଦେଖିବା। ଯେଉଁ କୋଶ୍ଚେନଟା ଆମେ ନେଇକି କଲେ ସେଇ କୋଶ୍ଚେନକୁ କରିବା। କୋଶ୍ଚେନ ଥିଲା 2x² - 9x + 4 is equal to 0। Okay, ତାହେଲେ ତୁମେମାନେ ପ୍ରଥମେ କ'ଣ କରିବ? ଏକ୍ସ ସ୍କୋୟାରର ସହଗ ଯେତେ ଅଛି ତାକୁ ସମୀକରଣର ଉଭୟ ପାର୍ଶ୍ୱରେ ଭାଗ କରିଦେବ।
ତାହେଲେ ଆମେ ଯଦି ସମୀକରଣର ଉଭୟ ପାର୍ଶ୍ୱରେ 2 ଭାଗ କଲେ କ'ଣ ହେଇଯିବ? X square minus 9 by 2 x plus 4 by 2 is equal to 0. Okay, this implies x square minus 9 by 2x plus 2 is equal to 0. ଏଠାରେ ଲେଖିଦେବ ଉଭୟ ପାର୍ଶ୍ୱରେ 2 ଭାଗ କଲେ, ବୁଝିଲା? ତାପରେ କ'ଣ କରିବ? ଆମକୁ ଯେଉଁ ସମୀକରଣ ମିଳିଲା ତାକୁ ଆମେ a minus b ର ହୋଲ୍ ସ୍କୋୟାର କିମ୍ବା a plus b ର ହୋଲ୍ ସ୍କୋୟାରରେ ଲେଖିବା। ତାହେଲେ କେମିତି ଲେଖିବା? ଯେଉଁଠି x square ଅଛି ସେଠି ଆମେ x ର ସ୍କୋୟାର ଲେଖିଦେବା, ମାନେ ଆମକୁ a ମିଳିଗଲା x। ତାପରେ ଯେଉଁ ପଦରେ x ଥିବ, ଭଲ ଭାବେ ଦେଖ, ଯେଉଁ ପଦରେ x ଥିବ ସେହି ପଦକୁ 2ab ରୂପରେ ଲେଖିବାକୁ ପଡ଼ିବ, ବୁଝିହେଲା? ଯେଉଁ ପଦରେ x ଥିବ, ତାମାନେ ଏଠି 9 by 2x ଅଛି, ଆକୁ ଆମେ 2ab ରୂପରେ ଲେଖିବା। ତାହେଲେ x square minus 2 into a ତ x, ବୁଝିଲା, 2x ହେଇଗଲା, ଇଣ୍ଟୁ b କେତେ ହେବ ତାହା ତୁମକୁ ଭାବିବାକୁ ପଡ଼ିବ। B କେତେ ନେଲେ, ଏଠି ଆମେ କେତେ ନେଲେ 9 by 2x ଆସିବ? ଏଇଟା 2ab ହିସାବରେ ଆମକୁ ଲେଖିବାର ଅଛି। ତାହେଲେ ଆମେ ଏଠି କେତେ ନେଲେ ଏଇଟା 9 by 2 ଆସିବ? ଦେଖ, ଯଦି ଏଠି ଆମେ 9 by 4 ନେବା ତାହେଲେ 4କୁ 2ରେ କାଟିଲେ 2 ହେଇଯିବ, 9 by 2x ପଳେଇ ଆସିବ। ଓକେ, ତ b ହେଇଯିବ ଆମର 9 by 4। ଏଇଟା ତୁମକୁ କେମିତି ଜଣାପଡ଼ିବ? ଏଇଟା ଡିଭାଇଡ୍ ବାଇ ଏଇଟା କରିଦେବ, ବୁଝିଲା? ଏଠି ଯେଉଁଟା ଅଛି ଏଇଟା ଡିଭାଇଡ୍ ବାଇ ଏଇଟା କରିଦେଲେ b କେତେ ହେବ ଜଣାପଡ଼ିଯିବ। ଓକେ, ପ୍ଲସ୍ ତାପରେ b ଯେତେ ଆସିଲା ପ୍ଲସ୍ ବି ସ୍କୋୟାର କରିଦେବ, କାହିଁକିନା ଆମକୁ a minus ବି ର ହୋଲ୍ ସ୍କୋୟାର ଫର୍ମରେ ଆଣିବାର ଅଛି। ଓକେ, ତାହେଲେ ପ୍ଲସ୍ କଲେ ଆମେ ମାଇନସ୍ ବି କରିବା, କାହିଁକିନା ଏଇ ପଦଟା ନଥିଲା, ଆମେ ଯୋଗ କରିଛୁ, ତେଣୁ ବିଯୋଗ ମଧ୍ୟ କରିବା। Is equal to, sorry, plus 2 is equal to 0. Okay, this implies, ବର୍ତ୍ତମାନ ଲକ୍ଷ୍ୟ କର, ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଲେଖିପାରିବା, x minus 9 by 4 ର ହୋଲ୍ ସ୍କୋୟାର, ଓକେ, ମାଇନସ୍ ଏଇଟା ହେଇଯିବ 81 by 16 plus 2 is equal to 0. ତାପରେ କ'ଣ କରିବ? X minus 9 by 4 ର whole square is equal to ଏଇ ଟର୍ମ ଗୁଡ଼ାକ, ଏଇ ପଦ ଗୁଡ଼ାକ ଏଇ ସାଇଡ଼କୁ ନେଇ ଆସିବ, 81 by 16 minus 2 ହେଇଯିବ ଏଇଟା 81 minus 16 into 2 32 divide by 16 is equal to 49 by 16. ତାପରେ କ'ଣ କରିବ? ଉଭୟ ପାର୍ଶ୍ୱରେ ସ୍କୋୟାର ରୁଟ୍ ନେଲେ କ'ଣ ହେଇଯିବ? X minus 9 by 4 R square root cancel ହେଇଗଲା, is equal to 49 by 16 ର square root plus minus is equal to 7 by 4 plus minus. Okay, ତାପରେ ଆମେ ପ୍ରଥମେ 7 by 4 ନେବା, ପ୍ଲସ୍ 7 by 4, ତାପରେ ମାଇନସ୍ 7 by 4 ନେବା, x ର ଦୁଇଟି ଭ୍ୟାଲୁ ଆସିବ। ତାହେଲେ ଯଦି ଆମେ ପ୍ରଥମେ 7 by 4 ନେବା ତାହେଲେ କ'ଣ ହେଇଯିବ? X is equal to 7 by 4 plus 9 by 4 is equal to 16 by 4 is equal to 4. Okay, ବର୍ତ୍ତମାନ ଯଦି ମାଇନସ୍ 7 by 4 ନେବା କ'ଣ ଆସିବ? X minus 9 by 4 is equal to minus 7 by 4. This implies x is equal to minus 7 by 4 plus 9 by 4 is equal to 2 by 4 is equal to 1 by 2. Okay, ତାହେଲେ ଏଠାରେ ମଧ୍ୟ x ର ଭ୍ୟାଲୁ 4 ଆଉ 1 by 2 ଆସିଲା, ପୂର୍ବ ମେଥଡ଼ରେ ଯାହା ଆସିଥିଲା, ବୁଝିହେଲା? ତ ଏଇ ଦୁଇ ମେଥଡ଼ ଭିତରୁ ତୁମେମାନେ ଯେଉଁ ମେଥଡ଼ ଚାହିଁବ ସେଇ ମେଥଡ଼ରେ କରିଦେଇପାରିବ। ମୋ ହିସାବରେ ମେଥଡ଼ 1ଟା ଟିକେ ଇଜି ହେବ ତୁମ ପାଇଁ, କାହିଁକିନା ସେଠାରେ ବି କେତେ ହେବ ତୁମକୁ ଭାବିବାକୁ ପଡ଼ିବ ନାହିଁ, ଡାଇରେକ୍ଟଲି 4 ମଲ୍ଟିପ୍ଲାଏ କରିଦେବ ଆଉ ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବିର ସ୍କୋୟାର ଫର୍ମରେ ତୁମେ ଲେଖିଦେଇପାରିବ, ବୁଝିହେଲା? ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା, ଦ୍ୱିଘାତ ସମୀକରଣର ଅନ୍ୟ ଟପିକ୍ ଗୁଡ଼ିକ ମଧ୍ୟ ମୁଁ କ୍ଲାସ୍ କରିଛି, ତାହା ତୁମେ ଯଦି ଚାହିଁବ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଯାଇକିନା ଦେଖିପାରିବ ଏବଂ ଅନୁଶୀଳନୀ 2A ମଧ୍ୟ ତୁମେମାନେ ଦେଖିପାରିବ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।